ଲାଗିଲା ନିଆଁ। ଗାଈକୁ ଉଦ୍ଧାର କରିବା ପାଇଁ ଯାଇ ମହିଳା ଆହତ ଓ ଗାଈ ଗୁରୁତର। ବେଗୁନିଆ ଥାନା ଅନ୍ତର୍ଗତ ଗଡ଼ମାଣତୀର ଉପର ସାହିରେ ଗତକାଲି ସନ୍ଧ୍ୟା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନାଯୋଗ୍ୟ କି ଗୁହାଳରେ ଗାଈ ଗୋରୁଙ୍କୁ ମଶା ନ ଲାଗିବା ପାଇଁ ଦିଆଯାଇଥିବା ଧୂଆଁରୁ ନିଆଁ ଲାଗି ଏକ ଗର୍ଭିଣ ଗାଈ ଗୁରୁତର ଆହତ ହୋଇଥିବା ବେଳେ ସେହି ଗାଈକୁ ଉଦ୍ଧାର କରିବାକୁ ଯାଇ ରାଘବ ଛୋଟରାୟଙ୍କ ପତ୍ନୀ ସବିତା ଛୋଟରାୟ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏହି ଖବର ପାଇ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ପହଞ୍ଚି ଗାଈଟିକୁ ଉଦ୍ଧାର କରିଛନ୍ତି ଏବଂ ବେଗୁନିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଛନ୍ତି। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।